ଆଜି ରଖିଥିଲୁ ଆମେ ଇତୁଙ୍କ ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର୍ ପାର୍ଟି। ତ ସୃଷ୍ଟି ଦେଖନ୍ତୁ, ଆଗରେ ଆଗରେ ଚାଲିଲାଣି। ମୁଁ ବି ଯିବି, ସୀମା, ଇତୁ ଆଉ ଆମେ ଡାକିଛୁ ମୌସୁମୀକୁ ଆଜି ସ୍ନାକ୍ସ ପାର୍ଟି ପାଇଁ। ତ ରୋଲ୍ ଆସିଛି, ଚାଉମିନ୍ ଆସିଛି, ତା ସହିତ ଆସିଛି ଚିକେନ୍ ପକୋଡ଼ା। ସେଲିବ୍ରେସନ୍ ହେବ। ଆଜି ହେଉଛି ଇତୁଙ୍କର ବି ରିଙ୍ଗ ସେରିମନିର ଡେଟ୍। ତ ସେଲିବ୍ରେସନ୍ ତ ହେବ। ଆମେ ତ ଏଗୁଡ଼ାକ ସବୁ ଖାଇବା ପିଇବା କଲୁ। ତାପରେ କୋଲ୍ଡ ଡ୍ରିଙ୍କ ଟିକେ ଟିକେ ପିଇକିନା କଥାବାର୍ତ୍ତାରେ ମଜିଗଲୁ। ତାପରେ ଆସିଲେ ଆମର ମାନେ ମୁଭି ଦେଖିବା ଚାଲିଥିଲା ଇତୁଙ୍କର ଗୋଟେ ମାନେ ବେଡ଼ରୁମ୍ରେ ବସିକି। ସମସ୍ତେ ଛୁଆମାନଙ୍କୁ ନେଇକି ବି ଯାଇଥିଲୁ। ତ ଚାଲିଲା ମୁଭି ଦେଖା। ତାପରେ କ'ଣ ହେଲା, କେକ୍ କଟିଂ ହେବ। ତ ଦେଖନ୍ତୁ, ସେଲିବ୍ରେସନ୍ ଡେ, ସେଲିବ୍ରେସନ୍ ତ ଟିକେ ହେବା ନିହାତି ଦରକାର। ତାପରେ ହେଇଥିଲା କେକ୍ କଟିଂ। ଆଉ କେକ୍ଟା କହିବାକୁ ଗଲେ ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ତାପରେ କେକ୍ କଟିଂ ହେଲା ପରେ କେକ୍ ଖାଇକି ପୁଣି କିଛି ସମୟ ଡ୍ୟାନ୍ସ ଫ୍ୟାନ୍ସରେ ମଜି ରହିଲୁ ସାଙ୍ଗମାନେ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
मेरे को गानी समझ नहीं आ रही है, मैं क्या नाचूं?
ମୋ ଝିଅ ଥରେ ବାଇଆଣୀ ଭଳିଆ ତାର ନାଚି ଚାଲିଛି।
ସାଧନା ମାରିକି ନାକ ପା ପଡେ
ସବୁ ଯୋଡ଼ା ହେଲେ କାହାକୁ କିଛି ଆସେନି।
जान जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। जान जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम।